ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଘର ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତେବେ ଏଇଟା ମୁଁ ସନ୍ଧ୍ୟାବେଳେ ବତୁରେଇ ଦେଇଥିଲି ଆଗରୁ ବିରି ଚାଉଳ, ତାକୁ ବାଟିକି ରଖୁଛି କାଲି ସକାଳ ପାଇଁ। ଏଇଟା ମୁଁ ମିକ୍ସ କରିକି ବାଟୁଛି, ବିରି, ମସୁରୀ ଡାଲି, ମୁଗ, ବୁଟ ଡାଲି ଏମିତି ମିଶେଇକି ଗୋଟେ ବାଟିକି ରଖିଛି। ଆଉ ପ୍ଲେନ୍ ଏମିତି ବିରି ଆଉ ଚାଉଳରେ ବାଟିକି ରଖୁଛି। ମଲ୍ଟି ଡାଲ ଖାଇଲେ ଆମକୁ ଭଲ ପ୍ରୋଟିନ୍ ମିଳିଥାଏ, ତ ସେଥିପାଇଁ ମିକ୍ସ ଡାଲର ଗୋଟେ ବାଟିକି ରଖିଛି ଆଉ ଗୋଟେ ପ୍ଲେନ୍ ବିରି ଆଉ ଚାଉଳର। ଏଇଟା ଆମ ପାଇଁ ହେଲ୍ଦି, ଆପଣ ବି କେବେ ଟ୍ରାଏ କରିବେ, ବହୁତ ଭଲ ଲାଗିଥାଏ, ଟେଷ୍ଟି ବି ଲାଗିଥାଏ। ଆକୁ ଆପଣ ବରା ବି ବନେଇ ପାରିବେ। ତ ସନ୍ଧ୍ୟାବେଳେ ପୁଣି ମୋ ଝିଅ ଚୁଟିରେ ଅଏଲିଂ କଲା। ଦେଖନ୍ତୁ, ତା ଚୁଟି ବହୁତ ହେଲ୍ଦି, ବହୁତ ସୁନ୍ଦର ବି, ଭଲ ଭାବରେ ଛୋଟ ଅଛି, ବଢ଼ିବ ତ ନିଶ୍ଚିତ, କିନ୍ତୁ ବହୁତ ମାନେ ଠିକ୍ ମୋଟା ବି ଆଉ ସିଲ୍କି, ସାଇନି ଆଉ ହେଲ୍ଦି ବି। ବହୁତ ଜଲ୍ଦି ଜଲ୍ଦି ବଢ଼ିଥାଏ ଆଉ ସେ ବହୁତ ଜଲ୍ଦି ଜଲ୍ଦି କାଟିଥାଏ। ତାର ସନ୍ଧ୍ୟାବେଳେ ଅଏଲିଂ କରାହେଉଛି। ଏମିତି ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇଥିଲି ମୋର ହିନ୍ଦୀ ଚ୍ୟାନେଲରେ, ଯେଉଁଟାକି ବହୁତ ଲୋକ ପସନ୍ଦ ବି କରିଥିଲେ କି ଆମକୁ ଅଏଲିଂ କେମିତି କରିବା ଦରକାର। ଶୋଇବା ଆଗରୁ ଯଦି ଅଏଲିଂ କରିବେ ଆଉ ଏଇଭଳିଆ ମାଲିସ କରିବେ, ତାହେଲେ ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ ଆଉ ଚୁଟି ମୂଳ ସୁସ୍ଥ ରହେ, ଷ୍ଟ୍ରଙ୍ଗ ବି ହୁଏ। ତ ଆପଣମାନେ ବି ଏମିତି ଅଏଲିଂ କରିବେ, ମୁଣ୍ଡ ଚୁଟିକୁ ଏମିତି ତଳ ପଟ କରିକି ଭଲ ଭାବରେ ଉପର ତଳ ମସାଜ କରିକି ଅଏଲିଂ କରିବେ, ଦେଖିବେ ଚୁଟି ଆପଣଙ୍କର ହେଲ୍ଦି ହେବ। ଏଇଟା ଆମର ନେକ୍ସଟ ସକାଳେ ଗ୍ୟାସ୍ ସଫା କରିଦେଇଥିଲି, ତାକୁ ସଜାଡ଼ୁଛି। ଏଇଟା ମୁଁ ପରିବା କାଟିକି ରଖିଛି, ଆମର ପଣସ ମଞ୍ଜି, ଆଳୁ, ପୋଇ ପତ୍ର, ପୋଇ ନାଡ଼ି, ଆଉ ତା ପାଇଁ ମସଲା ବନାଉଛି। ଆମେ ତାଟିଆ ବସା ବା ଚଡ଼ଚଡ଼ା ଟାଇପ୍ର କରିବା, ବାଦାମ, ଶୁଖିଲା ଲଙ୍କା। ଏପଟେ ମୁଁ ବାଦାମ ଆଉ ବୁଟ ଡାଲିକୁ ଟିକେ ରୋଷ୍ଟ କରୁଛି, ଚଟଣି ବନେଇବି, ବିରି ଚକୁଳି ଆଉ ବାଦାମ ବୁଟ ଡାଲି ଚଟଣି ସହିତ ଭଲ ଲାଗିଥାଏ। ଆକ୍ଚୁଆଲି ବାଦାମ ବଟା ଦେଇକି ତରକାରୀ ଫରକାରୀ କଲେ ବହୁତ ଭଲ ଲାଗିଥାଏ। ଆପଣ ସେ ତରକାରୀକୁ ସବୁଥିରେ ଖାଇପାରିବେ। ଗୋଟେ ପଟେ ମସଲା ରେଡ଼ି ହେଉଛି ତରକାରୀ ପାଇଁ, ଆଉ ଗୋଟେ ସାଇଡ଼୍ରେ ମୁଁ ପ୍ରିପାରେସନ୍ କରୁଛି ଚଟଣିର, ବୁଟ ଡାଲି ଆଉ ବାଦାମ ଚଟଣି। ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ରରେ ଆମେ ଯେତେବେଳେ ଛୁଙ୍କ ଦେଉ, ବହୁତ ଟେଷ୍ଟି ବି ଲାଗେ, ବାସ୍ନା ବି ଭଲ ହୁଏ। ତା ସହିତ ଭୃସଙ୍ଗ ପତ୍ର ବହୁତ ହେଲ୍ଦି। ଭୃସଙ୍ଗ ପତ୍ର ନିଜ ଖାଦ୍ୟରେ ନିଶ୍ଚିତ ଆଡ଼୍ କରିବେ, ଡାଲି ହଉ କି ଚଟଣି ଭଳିଆ ହଉ, ଯେକୌଣସି ଜିନିଷରେ ଆଡ଼୍ କରିକି ଖାଇବେ, ଦେଖିବେ ହାର୍ଟ ପେସେଣ୍ଟ ପାଇଁ ଆଉ ବହୁତ ଭଲ। ଆଉ ଭୃସଙ୍ଗ ପତ୍ର ଆମର ଚୁଟିକୁ ବି ହେଲ୍ଦି କରିଥାଏ।
ଏ ପୁଇ ଆଳୁ ପଣସ ମଞ୍ଜି ଚଡ଼ଚଡ଼ା ଆଉ ପଖାଳ, ତା ସହିତ ମିକ୍ସଚର, ବାଦାମ ମଞ୍ଜି ଟିକେ ଭଜା ହେଇଥିଲା। ଆମେ ପଖାଳ ଖାଇଥିଲୁ। ଏଗୁଡ଼ା ସବୁ ପୁରୁଣା କ୍ଲିପ୍ସ, ଆଗରୁ ଯେଉଁ ଖରା ଦିନରେ ଆମେ ପଖାଳ ଖାଇଥିଲେ ତାର ଭିଡ଼ିଓ। ତ ସେଇଟାକୁ ମୁଁ ଏଡ଼ିଟ୍ କରିକି ଆପଣଙ୍କ ସହିତ ସେୟାର କରୁଛି। ଆଉ ପଖାଳ ତ ସବୁଦିନ ଭଲ ଲାଗିଥାଏ ବର୍ଷା ହେଲେ ବି, ବଟ୍ ବେଳେବେଳେ ବର୍ଷା ହେଲେ ଭଲ ବି ଲାଗିନଥାଏ। ଏବେ ଭିଡ଼ିଓଟି ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ।